ପୂର୍ବରୁ ଅନ୍ୟ ଦେଶର ନାଗରିକଙ୍କୁ କହୁଥିଲେ, ଏବେ ନିଜ ଦେଶର ନାଗରିକଙ୍କ ଉପରେ ବର୍ଷିଲେ ୟୁଏସ୍ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକୀୟମାନେ କିଛି କାମକୁ ନୁହେଁ ବୋଲି ସେ ସିଧା ସିଧା ଶୁଣାଇଛନ୍ତି। ଏହା ସହ ତାଇୱାନଠାରୁ କିଛି ଶିଖିବାକୁ ସେ ପରାମର୍ଶ ଦେଇଛନ୍ତି। ପ୍ରବାସୀ ନାଗରିକଙ୍କୁ ସମର୍ଥନ କରି ଆମେରିକୀୟଙ୍କୁ ମାଇକ୍ରୋଚିପ୍ ତିଆରି କରିବା ଆସେ ନାହିଁ ବୋଲି ସେ କହିଛନ୍ତି। ଟ୍ରମ୍ପଙ୍କ ବୟାନ ସେହି ସମୟରେ ଆସିଛି, ଯେତେବେଳେ ୟୁଏସ୍ ଘରୋଇ ସେମିକଣ୍ଡକ୍ଟର ଚିପ୍ ତିଆରି ପାଇଁ ପ୍ରୟାସ କରୁଛି। ଟ୍ରମ୍ପ କହିଛନ୍ତି, ଆମେରିକୀୟ ଶ୍ରମିକଙ୍କ ପାଖରେ ସେମିକଣ୍ଡକ୍ଟର ତିଆରି କରିବା ପାଇଁ ପ୍ରଯୁକ୍ତିବିଦ୍ୟା ଏବଂ କୌଶଳର ଅଭାବ ରହିଛି। ଏହା ଏକ ମହତ୍ତ୍ୱପୂର୍ଣ୍ଣ ଉଦ୍ୟୋଗ। ଏବେ ୟୁଏସ୍ କ୍ଷେତ୍ରରେ ପଛରେ ରହିଛି। ଆଗାମୀ ଦିନରେ ସେମିକଣ୍ଡକ୍ଟର ଦିଗରେ ବଡ଼ ପଦକ୍ଷେପ ନିଆଯିବ। ୟୁଏସ୍ ପ୍ରେସିଡେଣ୍ଟ ଆହୁରି କହିଛନ୍ତି, ଏଠାରେ ବେଶୀ ଚିପ୍ ନିର୍ମାଣ ହେଉନି। ଚିପ୍ ତିଆରି ପାଇଁ ଆମେରିକୀୟଙ୍କୁ ଟ୍ରେନିଂ ଦେବାକୁ ହେବ, କାରଣ ଆମେ ମୂର୍ଖ ଭଳି ତାଇୱାନ ଉପରେ ଚିପ୍ ପାଇଁ ନିର୍ଭର କରୁଛୁ। କିନ୍ତୁ ଆଗକୁ ସେମିକଣ୍ଡକ୍ଟର ବଜାରରେ ଅଭିବୃଦ୍ଧି ପରିଲକ୍ଷିତ ହେବ। ଦିନକୁ ଦିନ ଅନେକ ଚିପ୍ ତିଆରି କରୁଥିବା କମ୍ପାନୀ ଆମେରିକା ଆସୁଛନ୍ତି। ଟ୍ରମ୍ପଙ୍କ ବୟାନ ପରେ ୟୁଏସ୍ ରାଜନୀତି ସରଗରମ ହୋଇଉଠିଛି। ଫ୍ଲୋରିଡାର ଗଭର୍ଣ୍ଣର କହିଛନ୍ତି ଯେ କଂଗ୍ରେସରେ ରିପବ୍ଲିକାନ ବହୁମତରେ ରହିଛି। ସେମାନେ H-1 ଭିସାକୁ ଶେଷ କରିବା ପାଇଁ ନିୟମ କରିପାରନ୍ତି, ଯାହା ଆଗାମୀ ଦିନରେ ଦେଶ ପାଇଁ ସଙ୍କଟ ସୃଷ୍ଟି କରିବ। ଅନ୍ୟ ଜଣେ ଅଧିକାରୀ କହିଛନ୍ତି, ମାଇକ୍ରୋଚିପ୍ର ଆବିଷ୍କାର ପ୍ରଥମେ ଆମେରିକା ମାଟିରେ ହୋଇଥିଲା। ଜ୍ୟାକ୍ କିଲବି ଏବଂ ରବର୍ଟ ନାୟାସ ଆମେରିକୀୟ ଇଞ୍ଜିନିୟର ଏ ଦିଗରେ କାମ କରିଥିଲେ। ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ୟୁଏସ୍କୁ ଫେରିଲେ ଭଲ ହେବ ବୋଲି ସେ ପ୍ରକାଶ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।